ଶଚୀ ମାତା କୋଳେ ଜନମ ନିମାଇ, ଜାଣେ ନାହିଁ ପୁତ୍ର ତାର ହେବ ସନ୍ନ୍ୟାସୀ। ଆନନ୍ଦିତ ସର୍ବେ ଆଜି ଆଜି ନଦିଆ ବାସୀ ବାସୀ। ଆନନ୍ଦିତ ସର୍ବେ ଆଜି ଆଜି ନଦିଆ ବାସୀ।
ନଦିଆ ନଗର ଉଛୁଳି ପଡୁଛି, ଶଚୀ ମାତା କୋଳେ ଜନମ ନିମାଇ, ଜାଣେ ନାହିଁ ପୁତ୍ର ତାର ହେବ ସନ୍ନ୍ୟାସୀ। ଆନନ୍ଦିତ ସର୍ବେ ଆଜି ନଦିଆ ବାସୀ, ଆନନ୍ଦିତ ସର୍ବେ ଆଜି ନଦିଆ ବାସୀ।
ନଦିଆ ନଗର ଉଛୁଳି ପଡ଼ଇ,
ନଦିଆ ନଗର ଉଛୁଳି ପଡ଼ଇ,
ଶଚୀ ମାତା କୋଳେ ଜନମ ନିମାଇ,
ଶଚୀ ମାତା କୋଳେ ଜନମ ନିମାଇ।
ନଦିଆ ନଗର ଉଛୁଳି ପଡ଼ଇ,
ନଦିଆ ନଗର ଉଛୁଳି ପଡ଼ଇ,
ଶଚୀ ମାତା କୋଳେ ଜନମ ନିମାଇ,
ଶଚୀ ମାତା କୋଳେ ଜନମ ନିମାଇ।
ଜାଣେ ନାହିଁ ପୁତ୍ର ତାର ହେବ ସନ୍ନ୍ୟାସୀ। ଆନନ୍ଦିତ ସର୍ବେ ଆଜି ନଦିଆ ବାସୀ, ଆନନ୍ଦିତ ସର୍ବେ ଆଜି ନଦିଆ ବାସୀ।
ନଦିଆ ନଗର ଉଛୁଳି ପଡୁଛି, ଶଚୀ ମାତା କୋଳେ ଜନମ ନିମାଇ।
ଜାଣେ ନାହିଁ ପୁତ୍ର ତାର
ହେବ ସନ୍ନ୍ୟାସୀ।
ଆନନ୍ଦିତ ସର୍ବେ
ଆଜି ନଦିଆ ବାସୀ, ଆନନ୍ଦିତ ସର୍ବେ ଆଜି ନଦିଆ ବାସୀ।
ତ ଭକ୍ତବୃନ୍ଦ, ଯେତେବେଳେ ନଦିଆ ନଗରରେ ଆଜି ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେଇଛନ୍, ଯେନ୍ତାକି ଆମର ଦିବ୍ୟମ ବାବୁ ଜନ୍ମ ନେଇଛନ୍ ଏବଂ ତାଙ୍କରି ଉପଲକ୍ଷେ ଆଜି ଏହି ସଭାର ଆୟୋଜନ ହେଇଛେ ଏବଂ ଏହି କୀର୍ତ୍ତନ ଧାରାର ଆୟୋଜନ ହେଇଛେ। ତ ଗୌରାଙ୍ଗ ମହାପ୍ରଭୁ 8 ମାସ ନେଇସେ, 9 ମାସ ନେଇସେ, 10 ମାସ ନେଇସେ, 11 ମାସ ନେଇସେ, 13 ମାସରେ ଯାଇକରି ଜନ୍ମ ହେଇଛନ୍। ସମସ୍ତେ ଜାଣିଛନ୍ ମାର ପୋଷଣ କାଣା। ସେଇ ସମୟରେ ଏକ ଛୋଟ ଗୀତଟେ ଲେଖବାର ଲାଗି ବାଧ୍ୟ ହେଇଛେ। 10 ମାସ ନୁହେଁ ପୁତ୍ର, 13 ମାସ ଜନମ ହୋଇଲା।
10 ମାସ ନୁହେଁ ପୁତ୍ର, 13 ମାସ ଜନମ।
କି ବୁଝିବ।
ଆନନ୍ଦିତ ସର୍ବେ ଆଜି ନଦିଆବାସୀ, ଆନନ୍ଦିତ ସର୍ବେ ଆଜି ନଦିଆବାସୀ।
ନଦିଆ ନଗର ଉଛୁଳି ପଡ଼ୁଛି, ଶଚୀ ମାତା କୋଳେ ଜନମ ନିମାଇ, ଜାଣେ ନାହିଁ ପୁତ୍ର ତାର ହେବ ସନ୍ନ୍ୟାସୀ। ଆନନ୍ଦିତ ସର୍ବେ ଆଜି ନଦିଆବାସୀ, ଆନନ୍ଦିତ ସର୍ବେ
ଆଜି ନଦିଆବାସୀ।
बोल भाई प्रेम से।
ରାଧେ।
बोल भाई प्रेम से।
ରାଧେ ଶ୍ୟାମ।